ଓଁ ନମୋ ଭଗବତେ ବାସୁଦେବାୟ। ଏକବିଂଶ ଅଧ୍ୟାୟ। ମୈତ୍ରେୟ ମୁନି ପାଦେ ପଡ଼ି ବିଦୁର କହେ କର ଯୋଡ଼ି। ବିଦୁର ଉବାଚ। ବୋଇଲେ ଶୁଣ ହେ ମୈତ୍ରେୟ, ମୋହର ପ୍ରତି ତୁ ସଦୟ। ସେ ସ୍ୱୟମ୍ଭୁବ ମନୁ ବଂଶ ମୋ ଆଗେ କର ହେ ପ୍ରକାଶ। ଯାର ପ୍ରଶଂସା ସାଧୁ ଲୋକ କରନ୍ତି ସଦା ଅତିରେକ। ବ୍ରହ୍ମାର ତହୁଁ ଯାର ତନୁ ଯେ ପୂର୍ବେ ସ୍ୱୟମ୍ଭୁବ ମନୁ। ତାହାର ବଂଶ ଏ ଜଗତେ କି ରୂପେ ପ୍ରସରିଲେ କେତେ। ମୈଥୁନ ମତେ କଲା ପ୍ରଜା ଯେ ପୁଣି ମନୁ ବଂଶେ ରାଜା। ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନପାଦ ପ୍ରିୟବ୍ରତ। ସେ ତେଜେ ପ୍ରଚଣ୍ଡ ସେ ବିରାଜେ ଏ ସପ୍ତଦ୍ୱୀପ ମହି ଭୁଞ୍ଜେ। ଯେମନ୍ତେ ଧର୍ମ ଏ ସଂସାରେ ରଖିଲେ କହ ମୁନିବରେ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। କର୍ଦ୍ଦମ ତାର ନିଜ ପତି ତାର ଭୁବନେ ଦେବହୂତି। ସେବା କରଇ ଅନୁବ୍ରତେ ଯେ ଧର୍ମ ପତିବ୍ରତା ମତେ। ସ୍ୱାମୀ ସୁହାଗେ ସୌଭାଗ୍ୟେ ମୈଥୁନ ଭାବେ ରତିରଙ୍ଗେ। ତାହାର ଗର୍ଭେ ପୁତ୍ର କେତେ ଜନ୍ମିଲେ କହ ମୋ ଅଗ୍ରତେ। ତାହା ଶ୍ରବଣେ ଇଚ୍ଛା ମୋର କହ ସଦୟେ ମୁନିବର। ମନୁତନୟା ଯେ ଆକୁତି ତାହାଙ୍କୁ ରୁଚି ପ୍ରଜାପତି। ବ୍ରହ୍ମଜ ଦକ୍ଷ ପ୍ରଜାପତି ସେ ପୁଣ ଲଭିଣ ପ୍ରସୂତି। ସୃଷ୍ଟି ସୃଜିଲେ କେଉଁ ଭାବେ ଭୋ ମୁନି ତାହା କହ ଏବେ। ଏମନ୍ତ ବିଦୁରର ବାଣୀ ମୈତ୍ରେୟ ବୋଲେ ତାହା ଶୁଣି। ମୈତ୍ରେୟ ଉବାଚ। କର୍ଦ୍ଦମେ ରାଇ ବେଦବର ବୋଇଲେ ପ୍ରଜା ସୃଷ୍ଟି କର। ବ୍ରହ୍ମାର ଆଜ୍ଞା ଘେନି ଶିରେ ମିଳିଲେ ସରସ୍ୱତୀ ତୀରେ। ଅତି କଠୋର ତପ କଲା ଶୁଣ ହେ ଯେତେ ଦିନ ଗଲା। ଦେବଙ୍କ ଅୟୁତ ବରଷେ ବସିଲା ଆତ୍ମାର ବିଶ୍ୱାସେ। ସମାଧି ଯୋଗରେ କର୍ଦ୍ଦମ ସେବିଲେ ପୁରୁଷ ଉତ୍ତମ। ତପ ସମାଧି କ୍ରିୟା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ ହୃଷୀକେଶ ତକ୍ଷଣେ ହୋଇଲେ ପ୍ରବେଶ। ଶୁକ୍ଳ କମଳ ମାଳ ଗଳେ ବଦନ ଶୋଭିତ କୁଣ୍ଡଳେ। ଶବଦ ବ୍ରହ୍ମ ରୂପ ଧରି ସତେ ଆଦିତ୍ୟ ନୋହେ ସରି। ଲୋଚନ ପୁଣ୍ଡରୀକ ଦଳେ ସୁନ୍ଦର ଅଳକା କପୋଳେ। ନିର୍ମଳ ବସ୍ତ୍ର ପରିଧାନ ସୁନ୍ଦର ମସ୍ତକ ଭୂଷଣ। କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦକ୍ଷ କରେ ତେଜେଣ ଦଶ ଦିଗ ପୁରେ। ଅଧରେ ସ୍ମିତ ହାସ୍ୟ ଯାର ବିରାଜେ ଅତି ମନୋହର। ସ୍ମିତ ବାରିକ ଚକ୍ଷୁ ବେନି ବିରାଜେ ନିଜ ତେଜ ଘେନି। ସୁନ୍ଦର ହାସ୍ୟେ ମନ ମୋହେ କୋଟି କନ୍ଦର୍ପ ସମ ନୋହେ। ଗରୁଡ଼ ସ୍କନ୍ଧେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ। ଭ୍ରୂଭଙ୍ଗେ ରୁଚିର ଶ୍ରୀମୁଖ ଦେଖନ୍ତେ ହରେ ଭବ ଦୁଃଖ। ଶ୍ରୀବତ୍ସ ଚିହ୍ନେ ହୃଦେ ସାଜେ କୌସ୍ତୁଭ ମଣି କଣ୍ଠ ମାଝେ। ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପ ବହେ ସତ୍ୟ ଯୁଗେ। ଶୂନ୍ୟମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି। ବହୁ ବରଷ ତପଶ୍ରମ ଦେଖନ୍ତେ କଲା ମନ ଭ୍ରମ। ଲୋମ ହରଷ କଳେବର ନୟନୁ ବହେ ଅଶ୍ରୁଧାର। କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପ୍ରାପ୍ତ ମନୋରଥ ଅନ୍ତରେ ହୋଇ କୃତକୃତ୍ୟ। ଶ୍ରୁତି ବଚନ ମୁଖେ କହି ବୋଲଇ ବିଷ୍ଣୁ ରୂପ ଚାହିଁ। କର୍ଦ୍ଦମ ଉବାଚ। ଭୋ ନାଥ ତବ ଦରଶନ ସଫଳ କଲା ମୋ ନୟନ। ଯେ ରୂପ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ। ଭୋ ନାଥ ତାହା ତୋହର ଚରଣ ଜୀବର ପରମ କାରଣ। ତୋ ପାଦ ପଦ୍ମନାଭ କରି ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଯେ ସଂସାରେ ବିଷୟ ରସ ଆଶ୍ରେ କରେ। ତାହାର ମୋକ୍ଷ ଆଉ କାହିଁ ସଂସାରେ ନିୟତ ଭ୍ରମଇ। ନରକେ ଯାନ୍ତି ସେହି ମତେ ସେ ତୋତେ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର। ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପଇ ଗୃହସ୍ଥ ଆଶ୍ରମେ। ଯେ ଗୃହ କାମଧେନୁ ପ୍ରାୟେ କୁଟୁମ୍ବ ଜନ ମନ ମୋହେ।
ତୋର ଚରଣ କଳ୍ପଦ୍ରୁମ ଆଶ୍ରେ ଲଭିବି ସର୍ବକାମ। ତୋ ଅନୁଗ୍ରହେ ମନୁ ରାଜା କଳ୍ପିବ ତାହାର ତନୁଜା। ମୁଁ ପୁଣି ସର୍ବପ୍ରାଣୀ ହିତେ ଯେମନ୍ତେ ତୋ ଚରଣାଗତେ। ବଳି ନିବେଦି ଗୃହଧର୍ମେ ଯେମନ୍ତେ ରମିବି ଆଶ୍ରମେ। ତୋ ପଦ ବିନୁ ଚକ୍ରଧର ସେବିବି କାହାର ପୟର। ତୋ ପାଦ ତାପତ୍ରୟ ଛତ୍ର ଏକଥା ଜଗତେ ବିଦିତ। ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର। ତେଣେ ଲୋଭିତ ଯାର ଚିତ୍ତ ସେ ନୋହେ କାଳଚକ୍ରେ ଗ୍ରସ୍ତ। ତୋ କାଳଚକ୍ରର ମହିମା କେ କରି ପାରେ ଗୁଣ ସୀମା। ଯାହାର ବ୍ରହ୍ମରୂପୀ ଅକ୍ଷ ଭ୍ରମଣେ କେବା କରୁ ଲକ୍ଷ୍ୟ। ତୃତୀୟ ଦଶ ଥର ହୋଇ ତ୍ରିଶତ ଷଷ୍ଠୀ ପର୍ବ ଯହିଁ। ଅନନ୍ତ ପତ୍ର ଷଟ ନେମି ତ୍ରିନାଭି ଯେହୁ ବ୍ୟଗ୍ରଗାମୀ। ଏ ରୂପେ ଧାମେ ଅବିରତେ ପ୍ରାଣୀ ଆୟୁଷ ହରେ ନିତ୍ୟେ। ଏମନ୍ତ କାଳ ରୂପ ଯେହି ତୋ ଭକ୍ତେ ନ ପାରଇ ସେହି। ତୁ ଏକ ରୂପୀ ଛନ୍ନ ଦେହା ଜଗନ୍ମୋହିନୀ ତୋର ମାୟା। ତେଣେ ଏ ସୃଷ୍ଟି ସ୍ଥିତି ଅନ୍ତ ଯେସନେ ଊର୍ଣ୍ଣ ନାଭିବତ। କାମୀ ଅକାମୀ ମନ ପୂର୍ଣ୍ଣ କରେ ତୋ ପାଦ କଳ୍ପଦ୍ରୁମ। ତୋତେ ଜାଣନ୍ତି ଯେତେ ଜୀବେ କର୍ମର ଭୋଗ ନାଶ ତେବେ। ଆପଣେ ଆପଣା ମାୟାରୁ ଏ ବିଶ୍ୱ ଆବର୍ତ୍ତିତ କରୁ। ତୁହି ସକଳ କାମଦାତା ନିଷ୍କାମ ଜନ ମୋକ୍ଷଦାତା। ଏଣୁ ମୁଁ ନିଷ୍ଠା କାମ ବଳେ ନମଇ ତୋ ପାଦ କମଳେ। ଯେଣୁ ତୁ ଭକ୍ତି ମୁକ୍ତିଦାତା ତୋ ପାଦେ ନମୁ ଦୁଃଖ ହର୍ତ୍ତା। ଭୋ ନାଥ ତୋହର ମହିମା କେ କହି ପାରେ ଗୁଣ ସୀମା। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଗରୁଡ଼ ସ୍କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ। ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ ମୁହିଁ ଜାଣିଲି ତୋର ଚିତ୍ତ। ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ଯହିଁ ତୋହର ମନ ଯୋଗ ପୂର୍ବେ କରିଛି ତା ସଂଯୋଗ। ଅବଶ୍ୟ ତାହା କରିବଇଁ ମୋ ପୂଜା ବିଅର୍ଥେ ନ ଯାଇ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ଯେ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଯେ ପ୍ରଜାପତିଙ୍କର ପତି ଯାହାର ସଦାଚାର ଖ୍ୟାତି। ଏ ବ୍ରହ୍ମାବର୍ତ୍ତେ ରାଜା ହୋଇ ପାଳଇ ସପ୍ତଦ୍ୱୀପା ମହୀ। ସେହି ଧର୍ମଜ୍ଞ ମନୁ ତୋତେ ଆସିବେ ଦେଖିବା ନିମନ୍ତେ। ତାହାର ଶତରୂପା ନାରୀ ରୂପେ କମଳା ନୋହେ ସରି। ସେ ବେନି ଜନେ ଏକ ରଥେ ତୋ ରୂପ ଦେଖିବାର ଅର୍ଥେ। ତୋହର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ। ତୋର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତା ରୂପ ଅତି ମନୋହର ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପଦାହି। ନିରତେ କଲୁ ଆତ୍ମଯୋଗ ଏବେ ବିଷୟ ଅନୁଭୋଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ। ତୋହର ବୀର୍ଯ୍ୟେ ଯେତେ କନ୍ୟା ଜନ୍ମିବେ ରୂପ ଗୁଣେ ଧନ୍ୟା। ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ତୋହର ଗୁଣ ଅନୁପମ ହୋଇବେ ଅନୁମତ ନାମ। ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି। ଅଶେଷ କର୍ମଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗୁ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆରୋପି ତୁ ଯେ ମୋହର ଭାବେ ବ୍ୟାପୀ। ଆତ୍ମା ସହିତେ ସର୍ବଭୂତ ମୋଠାରେ ହୋଇଛି ମିଳିତ। ତପ ସାଧିଲୁ ଚିରକାଳେ ଏ ଘୋର ସଂସାର ଉଲ୍ଲୋଳେ। ତୁ ମୋତେ ଆତ୍ମାରେ ଦେଖିବୁ ଜୀବନ ସଫଳ ଲଭିବୁ। ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ। ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ। ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମୈତ୍ରେୟ ଉବାଚ। ଏମନ୍ତ କହି ମୁନି ଆଗେ ହରି ଚଳିଲେ ଶୂନ୍ୟ ମାର୍ଗେ। ଗମିଲେ ବିନ୍ଦୁ ସରୋବରୁ ନିର୍ମଳ ସରସ୍ୱତୀ ତୀରୁ।
ସେ ନଦୀ ତୀରେ ପୁଷ୍ପବନେ ଗରୁଡ଼ ପକ୍ଷୀ ନାଦସ୍ୱନେ। ଭୃଙ୍ଗ ସମୂହେ ବାୟୁ ବହେ ଶୁଭଇ ସମଗାନ ପ୍ରାୟେ। ଏମନ୍ତେ ଶୁଣ ହୋ ବିଦୁର ସେ ସ୍ୱୟମ୍ଭୁବ ମନୁବର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରିଷଦ ଯେତେ। ସଙ୍ଗତେ ଘେନି ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦ୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ନିର୍ମଳ ସରସ୍ୱତୀ ତୀରେ ମିଳିଲେ ବିନ୍ଦୁ ସରୋବରେ। ଦେଖିଲେ କର୍ଦ୍ଦମ ଶରୀର ତପ ସାଧନେ କୃଶତର। ପୂର୍ବେ ଯେ ସରସ୍ୱତୀ କୂଳେ ମିଳିଲେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକ ପଦ୍ମନାଭ। ସ୍ୱଭାବେ ଭକ୍ତଜନ ବନ୍ଧୁ ନୟନୁ ଅଶ୍ରୁଜଳ ବିନ୍ଦୁ। ପଡ଼ିଲା ସରସ୍ୱତୀ ନୀର ତେଣୁ ବୋଲାଇ ବିନ୍ଦୁସର। ସେ ବନ ସାମାନ୍ୟ ନୋହର ଯହିଁରେ ପ୍ରଭୁ ଭାବଗ୍ରାହୀ। ସେ ବନ୍ୟ ସାମାନ୍ୟ ତ ନୋହି ଯହିଁରେ ପ୍ରଭୁ ଭାବଗ୍ରାହୀ। କର୍ଦ୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି। ପୁଣ୍ୟ ପବିତ୍ର ଶୁଦ୍ଧ ଜଳ ସ୍ୱଭାବେ ନିର୍ମଳ ଶୀତଳ। ଯେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ପବିତ୍ର ଦ୍ରୁମଲତା ଘନେ ନାଦ କରନ୍ତି ପକ୍ଷୀଗଣେ। କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ଭୃଙ୍ଗରବେ। ସକଳ ଋତୁ ଫଳ ନାହିଁ ପୁଷ୍ପ ପଲ୍ଲବ ବିରାଜଇ। ମତ୍ତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। ପ୍ରମତ୍ତ ଭ୍ରମର ନିକରେ ନାନା ପ୍ରକାରେ କ୍ରୀଡ଼ା କରେ। କଦମ୍ବ ଚମ୍ପକ ଅଶୋକ ନାଗକେଶର କୁରୁବକ। କରଞ୍ଜ ପନସ ଅସନ କୁନ୍ଦ ମନ୍ଦାର ଚୂତବନ। ହଂସ ସାରସ ବକ ପନ୍ତି ଜଳ କୁକ୍କୁଟ ରାବ ଦ୍ୟନ୍ତି। ଚକୋର ଚକ୍ରବାକ ବାଣୀ ଅତି ଗଭୀର ପରମାଣି। ଗୟଳ ଶଲ୍ଲକ କୁଞ୍ଜର କୁରଙ୍ଗ ହରିଣ ଶୂକର। ବାନର ଗୋଲାଙ୍ଗୁଳ ସାଜେ ନକୁଳ କସ୍ତୁରୀ ବିରାଜେ। ସେ ତୀର୍ଥବରେ ଆଦିରାଜା ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ ପ୍ରବେଶ ହେଲା ରତ୍ନରଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ଦ୍ରୁତ ହୁତାସନ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ଯା ଶରୀରେ ସୁନ୍ଦର କେତେକ ମାତରେ। ଅମୃତ ତୁଲ୍ୟ ବିଷ୍ଣୁ ବାଣୀ ସେ ମୁନି କର୍ଣ୍ଣପଥେ ଶୁଣି। ରୋମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା, ବସନ ଚିରାଣିକା ଛଟା। ସେ ମୁନି ମଳିନ ଯେ ଗାତ୍ର ରତ୍ନ ଯେ ସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି। ରଥୁ ତୁରିତେ ଅବତରି ମୁନି ସମୀପେ ଦଣ୍ଡଧାରୀ। ମିଳିଲେ ଯୋଡ଼ି ବେନି ପାଣି ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ ଆଶିଷ କଲେ ମନ୍ତ୍ର ଯୋଗେ। ବିଷ୍ଣୁ ଆଦେଶ ଗୁଣି ମନେ ଆନନ୍ଦ ଉଲ୍ଲୋଳ ଲୋଚନେ। ପୂଜିଲେ ବସାଇ ଆସନେ କହନ୍ତି ଅମୃତ ବଚନେ। ରାଜକୁଶଳ ପ୍ରଶ୍ନ ବାଣୀ ସନ୍ତୋଷେ ପୁଚ୍ଛେ ବିପ୍ରମଣି। କର୍ଦ୍ଦମ ଉବାଚ। ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁଜନଙ୍କ ରକ୍ଷା ଅର୍ଥେ। ଅସାଧୁ ଜନ ବିନାଶନେ ନିଶ୍ଚଳେ ଧର୍ମର ସ୍ଥାପନେ। ରବି ଶଶାଙ୍କ ଅଗ୍ନି ଯମ ଇନ୍ଦ୍ର ବରୁଣ ବାତ ଧର୍ମ। ଏ ଅଷ୍ଟଦିଗପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଏଣୁ ତୁମ୍ଭଙ୍କୁ ନମସ୍କାର ତୁ ଧର୍ମମୂର୍ତ୍ତି ନୃପବର। ରଥ ଆରୋହି ତୋ ବିହାର ଅସତ ଜନ ଗର୍ବହର। ଘୋର ଗର୍ଜନ ଧନୁରବେ ଉଦ୍ଦଣ୍ଡ ସଂଗ୍ରାମ ଉତ୍ସବେ। ବେଷ୍ଟିତ ଚତୁରଙ୍ଗ ବଳେ କମ୍ପାଇ ଅବନୀ ମଣ୍ଡଳେ। ସୂର୍ଯ୍ୟର ପ୍ରାୟ ତେଜ ଧରି ଖେଟ ଖର୍ବଟ ବନଗିରି। ଶତ୍ରୁ ବିନାଶେ ସାବଧାନେ କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ। ତେବେ ଅସତ ରିପୁ ବଳ ନାଶନ୍ତି ଭୁବନ ମଣ୍ଡଳ। ତଥାପି ଶୁଣ ହେ ରାଜନ ଯେ ଅର୍ଥେ ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ କରିବଇଁ। ଏମନ୍ତ କହି ରାଜା ଆଗେ କର୍ଦ୍ଦମ ଅତି ସୌଭାଗ୍ୟେ। ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ ଭାରି। ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ ଏକବିଂଶୋऽଧ୍ୟାୟଃ।